ପୁରୀରେ ପ୍ରବଳ ବର୍ଷା, ଆଉ ବର୍ଷା ପାଣିରେ ଧୋଇ ଯାଉଛି ବଡ଼ଦାଣ୍ଡ। ସତେ ଯେମିତି ଜଗା ଆସିବ, ଆଉ ଜଗାଙ୍କର ଏଇ ବଡ଼ଦାଣ୍ଡ ବର୍ଷାରେ ପୁରା ସଫା ହେଇଛି। କାହିଁକିନା ଆଜି ପୁରୀରେ ପ୍ରବଳ ନାହିଁ ନଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତମାନେ ବିଭୋର ହେଇଛନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ଦର୍ଶନ କରିବେ। ଦେଖିପାରୁଥିବେ, ଏ ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ। ଆଉ ପୁରୀରେ ବର୍ତ୍ତମାନ ଢୋ ଢୋ ବର୍ଷା, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବଡ଼ଦାଣ୍ଡରେ ଇଏ ପାଣିର ସୁଅ ଛୁଟୁଛି, ଆଉ ଏ ସୁଅ ଭିତରେ ଭକ୍ତ ବିଭୋର ହୋଇଛନ୍ତି। କାହିଁକି ନା ଆଜି ଭକ୍ତ ଦେଖନ୍ତୁ କିଭଳି ଭାବେ ଯେଉଁ ବଡ଼ଦାଣ୍ଡରେ ବର୍ଷାରେ ଭିଜି ଭିଜି ପ୍ରଭୁଙ୍କର ରଥଯାତ୍ରା ଅଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଆସିଛନ୍ତି। ଆପଣ ମ୍ୟାଡ଼ାମ ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ବୁଲୁଛନ୍ତି।
हम नागपुर से, महाराष्ट्र से आए हैं, पहली बार आए हैं। प्रभु के अच्छे दर्शन हुए और प्रभु ने हमको खुद बुलाया है। हम इतने प्रसन्न, इतने खुश हैं। हम हस्बैंड वाइफ है।
रथ खींचेंगे।
कल हम प्रभु जी का
ये बारिश प्रभु का पूरा मौसम पूरा
आनंद है, मजा आ रहा है, बहुत मजा आ रहा है, बहुत भालो, बहुत भालो, बहुत अच्छा, बहुत मजा।
ଖୁସି ଅଛନ୍ତି, କାହିଁକି ନା ବଡ଼ଦାଣ୍ଡରେ ବର୍ଷା, ଏ ବର୍ଷା ତାଙ୍କୁ ଆନନ୍ଦ ଦେଇଛି। ଯେତେବେଳେ ଜଗତନାଥ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ଆସିବେ, ସେଥିପାଇଁ ତ ଟିକେ ବର୍ଷା ଆଜି ବଡ଼ଦାଣ୍ଡକୁ ଟିକେ ସଫା କରିଦଉଛି। ଆଉ ସେ ବର୍ଷା ପ୍ରଭୁ ଜଗନ୍ନାଥଙ୍କ ପାଇଁ ହେଉଛି। ଆଜି କେତେ ଖୁସି ଅଛନ୍ତି, ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ବୁଲୁଛନ୍ତି ଆପଣ ଆଜି?
ବହୁତ ଖୁସି ଅଛୁ। କାଲି ଯେହେତୁ ଏ ପବିତ୍ର ରଥଯାତ୍ରା, ଯୋଉଥିପାଇଁ କି ମାନେ ଆମ ଜଗା ଆମ ପାଇଁ ସବୁ କିଛି କ୍ଲିୟର ହିଁ କରିଦଉଛି। ମାନେ କାହା ପାଦରେ କଣ୍ଟା ନ ଫୁଟୁ ବୋଲି ସେ ଚାହୁଁନି, ସେଥିପାଇଁ ସେ ବର୍ଷା ଆକାରରେ ପୁଷ୍ପର ବର୍ଷା ହିଁ ଆମ ପାଇଁ କରିଦଉଛି।
ଇଏ ବର୍ଷା ତ ନୁହଁ, ଇଏ ହେଉଛି ପୁଷ୍ପର ବର୍ଷା। କାହା ପାଦ ନ ଫୁଟୁ ଆଉ ସମସ୍ତେ ଜଗନ୍ନାଥଙ୍କୁ ଖୁସିରେ ଦର୍ଶନ କରନ୍ତୁ, ଭଲ ଅନୁଭୂତି ନେଇକି ଯାଆନ୍ତୁ। ଆଉ କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ଭିଜି ଭିଜି ତିନ୍ତି ତିନ୍ତି ପ୍ରଭୁଙ୍କୁ ଜୟ ଜଗନ୍ନାଥ କହୁଛନ୍ତି। କେତେ ଖୁସି?
जय जगन्नाथ। हमको बहुत खुशी हुई जगन्नाथ आए तो। हम 5-6 दिन से पहले आ गए। हम महाराष्ट्र से आए हैं, पुणे। हाँ। हम
इतना बारिश हो रहा है पुरी में, पूरा देखेंगे यहाँ पे रास्ते में पूरा
फिर भी आनंद हमें मिल रहा है।
आनंद आ रहा है हमको।
खुशी हो रही है।
बहुत खुशी हो रही है।
प्रभु के दर्शन से और प्रभु जी की कृपा है सबके ऊपर, कोई खाली हाथ ना जाए, सबको प्रसन्नता मिलती है, खुशी मिलती है।
ଆଉ ଜଣେ ଦର୍ଶକ ଅଛନ୍ତି, ଭିଜି ଭିଜି ସେ ଦର୍ଶନ କରୁଛନ୍ତି ଆଉ ଜଗନ୍ନାଥ ଫଟୋ ନେଇଛନ୍ତି। क्या है, आज बारिश तो ज्यादा बारिश पुरी में हो रहा है, लगता है ये बारिश नहीं है, प्रभु के आगमन के पहले से ये लगता है पूरा पानी का दो आशीर्वाद है।
बिल्कुल आप सही है, प्रभु का आगमन का पूरा संदेश दिया है। भगवान भक्त तो सभी रहते हैं, इस बार ऊपर वाला भी जो है पूरा छप्पर फाड़ के जो है जय जगन्नाथ जय जगन्नाथ बोलते जा रहा है। कलकत्ता से स्पेशल फर्स्ट टाइम आए हैं, बहुत अच्छा लग रहा है। रमणीक क्षेत्र बारिश और भी अच्छा हो गया, बारिश नहीं होने से तो।
ସେ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଭକ୍ତ ବିଭୋର ହୋଇଛନ୍ତି, ଭକ୍ତ ବର୍ଷାରେ ନାଚୁଛନ୍ତି। ଇଏ ବର୍ଷା ତାଙ୍କ ପାଇଁ କିଛି ନୁହଁ, ଇଏ ବର୍ଷା ହେଉଛି ପୁଷ୍ପ ବର୍ଷା, ଏ ବର୍ଷା ହେଉଛି ତାଙ୍କ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦର ବର୍ଷା। କାହିଁକିନା ଯେତେବେଳେ ଜଗନ୍ନାଥ କାଲି ଏ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ସିଧାସଳଖ ସେମାନେ ଦର୍ଶନ କରିବେ, ରଥାରୂଢ଼ ଜଗନ୍ନାଥଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚରମ ଚକ୍ଷୁ ଦର୍ଶନ କରିବେ। ସେଇଥିପାଇଁ ତ ଏ ବଡ଼ଦାଣ୍ଡ ଟିକେ ବର୍ତ୍ତମାନ ଧୋଇ ହୋଇଯାଉଛି, ସଫା ହୋଇଯାଉଛି। ପ୍ରଭୁ ଆସିବେ ଆଉ ଜଗନ୍ନାଥ ଯେତେବେଳେ ଏଠାରେ ଆସିବେ, ବିରାଜମାନ କରିବେ, ସମସ୍ତେ ଖୁସିରେ ଏଠି ଗଦଗଦ ହେଉଛନ୍ତି। ଦେଖିପାରୁଥିବେ, କ୍ୟାମେରା ପର୍ସନ ଦୟାଙ୍କୁ ଟିକେ କହିବି, ଦେଖିପାରୁଥିବେ କିଭଳି ଭାବେ ପ୍ରଭୁ ସମସ୍ତେ ଖୁସି ଅଛନ୍ତି। ବର୍ଷା ହେଉଛି ସତ, ଏ ଅନିର୍ବଳ ଏବଂ ପୁରା ଦେଖିବା ମୂଷଳଧାରରେ ବର୍ଷା ହେଉଛି, ମୂଷଳଧାରରେ ବର୍ଷା ହେଉଛି। ରଥତ୍ରୟ ଦେଖିବା ତାହେଲେ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ବର୍ତ୍ତମାନ ଯେଉଁ ରଖିବା ମନ୍ଦିର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଦଣ୍ଡମାନ ଅଛନ୍ତି। ସବୁ କଡ଼ା ସୁରକ୍ଷା ଘଟଣା ମଧ୍ୟ ରହିଛି ଏବଂ ଦେଖିପାରୁଥିବେ ଭକ୍ତମାନେ ବର୍ତ୍ତମାନ ବର୍ଷାରେ ଭିଜି ଭିଜି। ଆଜ୍ଞା, କ'ଣ କହିବେ? ଜଗନ୍ନାଥ ଧାମରେ ପହଞ୍ଚିଛନ୍ତି, ବର୍ଷା ହେଉଛି, ବର୍ଷାରେ ଭିଜି ଯାଇସାରିଲେ ଆପଣ।
हिंदी, हिंदी, हिंदी।
बारिश में भीग गए, लेकिन कोई परवाह नहीं है।
हम 2000 किलोमीटर दूर से आए हैं तो सिर्फ और सिर्फ महाप्रभु के दर्शन के लिए, और बारिश में भी मेरा पूरा ग्रुप आया हुआ है जो पीछे है। तो
आप तो बारिश में पूरा भीग गए पूरा।
प्रभु के लिए कुछ भी।
प्रभु के लिए कुछ भी करेगा, लेकिन कैसे, क्या मैंने आप मन में क्या फीलिंग आ रहा है?
मतलब इससे बढ़िया फीलिंग और हो ही नहीं सकती है कि यहाँ आए हैं, इस धरती पे आ गए, इससे बढ़िया और क्या सौभाग्य हमारा हो सकता है। जरूर कोई पुण्य कर्म होंगे जो उसका उदय यहाँ आके हुआ है।
बस यही प्रार्थना है भगवान।
ଦେଖିପାରୁଥିବେ, ପାଣିପାଗ ମଧ୍ୟ ପୂର୍ବାନୁମାନ କରିଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଯେଭଳି ବର୍ଷା ରହିଛି, ଦେଖିପାରୁଥିବେ କିଭଳି ଭାବେ ଏ ବଡ଼ଦାଣ୍ଡରେ ପୁରା ପାଣି ପାଣି ଆଉ ସମସ୍ତେ ଖୁସିରେ ଅଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ଲୋକ ଆସୁଛନ୍ତି। ମ୍ୟାଡାମ, ଆପଣ ଦେଖିବେ ବର୍ଷାରେ ପୁରା ବର୍ଷାରେ ଭିଜି ଭିଜି ଆସୁଛନ୍ତି, ପୁରା ବର୍ଷାରେ ଭିଜି ସାରିଲେଣି। କଣ କହିବେ? ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବର୍ଷା, କେତେ ଖୁସି ରହୁଛନ୍ତି?
ଖୁସି।
କେମିତି ଲାଗୁଛି ଭିଜି ଭିଜି ଦର୍ଶନ କରୁଛନ୍ତି, ଦର୍ଶନ ଆସୁଛନ୍ତି?
ଭିଜିଲେ ବି ଭଲ ଲାଗୁଛି, ଗୋଟେ ମନରେ ଖୁସି ଲାଗୁଛି। ଆଉ ଗୋଟେ ଭକ୍ତି ଭାବ ପାଇଁ ଆମେ ଭିଜିବାକୁ ବି ପଛଉନୁ।
ଆଜ୍ଞା, ଭିଜିବାକୁ ପଛଉନାହାନ୍ତି। ଏ ବର୍ଷା ଲାଗୁଛି ଯେମିତି ପୁଷ୍ପବୃଷ୍ଟି, କାହିଁକି ନା କାଲି ପ୍ରଭୁ ବଡ଼ଦାଣ୍ଡକୁ ଆସିବେ ଆଉ ତା ପାଇଁ ରାସ୍ତା ଟିକେ ସଫା ହେଇଯାଉଛି। ଇଏ ପ୍ରଭୁଙ୍କର କୃପା ନିଶ୍ଚୟ ଭାବରେ।
ଆଜ୍ଞା।
ଭିଜିକି କିଛି ଅସୁବିଧା ହଉନି ଆପଣଙ୍କର?
ଅସୁବିଧା ହେଲେ ବି କିଛି ଜଣା ପଡୁନି, ଭକ୍ତି ଆଗରେ କିଛି ଜଣା ପଡୁନି।
ବଡ଼ଦାଣ୍ଡରେ ଭିଜିବା, ପ୍ରଭୁଙ୍କର ବଡ଼ଦାଣ୍ଡ ମନ୍ଦିର ସମ୍ମୁଖରେ ଏ ଆପଣ ଗୋଟେ ଅନୁଭୂତି ପାଉଛନ୍ତି ବର୍ତ୍ତମାନ।
ଆଜ୍ଞା, ନିଶ୍ଚୟ। ବର୍ଷା ଯେଉଁ ଆଗମନ ହେଇଛି ଠାକୁର ପ୍ରଭୁଙ୍କ, କାଲି ଯେଉଁ ନୀଳ ଯାତ୍ରା ଅଛି, ତାଙ୍କ ପାଇଁ ଆମେ ଆସୁ ଦର୍ଶନ ପାଇଁ। ଏ ଯେଉଁ ପୁଷ୍ପ ବର୍ଷା ହେଉଛି, ତାକୁ ଦେଖିକି ମନ ମୋହିତ ସହିତ ଆମ ତିନି ରଥ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ରଥ ଦର୍ଶନ କଲେ ଇଏ ବର୍ଷା ତ ନୁହେଁ, ପୁଷ୍ପ ବର୍ଷା। ଆଜ୍ଞା, କାଲି ଠାକୁର ଆସିବେ ବଡ଼ଦାଣ୍ଡକୁ। कल प्रभु जी कल यहाँ पे विराजमान करेंगे, तो इसी के हिसाब से पहले से आज बारिश हो रहा है। ये क्या किसे फीलिंग लग रहा है आपका को?
बहुत अच्छा लग रहा है और मैं पहली बार आया हूँ। मैं पुणे महाराष्ट्र से, हम 5 लोग आए और बहुत अच्छा लग रहा है। पुणे से आए हम लोग। जय जगन्नाथ, जय जगन्नाथ,
जय जगन्नाथ, जय जगन्नाथ। अभी प्रभु जी ना ये बारिश लाके पूरा वॉश कर रहे हैं, पूरा भगवान पूरा पूरी फ्रेश कर रहे हैं। ये सब प्रभु की लीला है।
लगता है जैसे हम घर को कैसे साफ करते हैं, इसी के हिसाब से लगेगा तो ये जो रास्ता है बड़दांडा है अभी साफ हो रहा है।
ये सब प्रभु की लीला है, प्रभु सब साफ कर रहे हैं, ये सब प्रभु की लीला है। जय जगन्नाथ।
देखिपारुथिବେ और କିଛି ଭକ୍ତ ମଧ୍ୟ ଆସିଛନ୍ତି। मैडम, आप कहाँ से आए हो? ये बारिश में तो भीग भीग के हम रास्ते पे जा रहे हैं, क्या महिमा है?
महिमा ये प्रभु ने की सब लीला है। इंद्रदेव स्वयं पधारे हैं। हाँ, भगवान का स्वागत करने के लिए तैयार है।
क्या तैयार है? पूरा फैमिली के साथ आई है, कल दर्शन करेंगे प्रभु को, लेकिन इसी से पहले से आप देखेंगे तो पुरी में ये ज्यादा बारिश हो रहा है।
हमें
हाँ, तो भी इससे ज्यादा होगा तो।
यहाँ पे भले ही बारिश हो रहा है, बट यहाँ पे रथ यात्रा का इतना वो पूरा एनवायरनमेंट हो गया है कि बहुत मोटिवेशन मिल रहा है, तो कुछ भी करके कल दर्शन तो करना ही है।
आप तो अभी सब परिवार के आपका जो फैमिली का मेंबर है सब यहाँ पे अभी रास्ते पे है, अभी प्रभु जगन्नाथ के मंदिर के सामने में है। क्या फीलिंग लग रहा है, भीग भीग के पूरा यहाँ पे घूम रहे हैं आप लोग?
जी, जय जगन्नाथ। एक्चुअली आज तो ऐसा लग रहा है जैसे इंद्रदेव भगवान के स्वागत के लिए आए हो और हम सब भक्त बहुत खुश हैं। हमें बहुत आनंद हो रहा है कि कल हमें जगन्नाथ जी के दर्शन होने वाले, चाहे बारिश हो या कुछ भी हो।
ये मौसम विभाग भी पहले से प्रेडिक्ट किया था कि आज बारिश होने वाले हैं, सचमुच बारिश के भी हो गया, हो रहा है अभी।
जी, वो सब भगवान की इच्छा, लीला है सब।
ଭଗବାନଙ୍କର ଲୀଳା ସବୁ, ପ୍ରଭୁ ଜଗନ୍ନାଥର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଲୀଳା। କାହିଁକି ନା ଦେଖିପାରୁଥିବେ ବଡ଼ଦାଣ୍ଡରେ ଭକ୍ତ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭିଜୁଛନ୍ତି, ବିଶ୍ୱରେ ଭିଜୁଛନ୍ତି। ଜୟ ଜଗନ୍ନାଥ, ଏ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ଶ୍ରୀକ୍ଷେତ୍ର ଧାମ। ଆଉ ବର୍ଷାରେ ରହିଛି, ଦେଖିବା ବଡ଼ଦାଣ୍ଡରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। କ୍ୟାମେରା ପର୍ସନ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସିଧାସଳଖ ଦେଖିବା ତାହେଲେ ସିଂହଦ୍ୱାର ଠାରୁ ପୁରା ବଡ଼ଦାଣ୍ଡ ରହିଛି ମେଡିକାଲ ଛକ ପର୍ଯ୍ୟନ୍ତ ସବୁଠି ବର୍ଷା ହିଁ ବର୍ଷା। ଏ ବର୍ଷା କେବଳ ଜଣେ ବର୍ଷା ନୁହେଁ, ଏ ବର୍ଷା ହେଉଛି ଜଗନ୍ନାଥଙ୍କ କୃପା। କାହିଁକିନା ଜଗନ୍ନାଥ ଯେତେବେଳେ ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ, ରଥାରୂଢ଼ ରହିବେ, ତା ପୂର୍ବରୁ ପ୍ରଭୁ ଇନ୍ଦ୍ରଦେବ ଟିକେ ରାସ୍ତାକୁ ବର୍ତ୍ତମାନ ଜଳ ବର୍ଷା ଅର୍ଥାତ୍ ବର୍ଷା କରି ସଫା କରିଦେଉଛନ୍ତି ଆଉ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ସଜେଇ ହେଇଛି ପୁରୀ ସହର।